ଛିଡ଼ା ହେଇ ମଣିଷ ବାଟବଣା ହେଇଛି। ଆଜି ଏ ଚନ୍ଦନ ଜଗଦେବ ଗୋଟେ ଚାରି ଛକରେ ଛିଡ଼ା ହେଇଥିବା ମଣିଷ। ଲୁହ ବହୁଛି, ହେଲେ ପୋଛି ପାରୁନି। କଷ୍ଟ ଅଛି, ହେଲେ ଯନ୍ତ୍ରଣା ସହିପାରୁନି। ପାଦ ଥକି ଯାଉଛି, ହେଲେ ବାଟ ସରୁନି, ବାଟ ସରୁନି।
ଚନ୍ଦନ, ଆରେ ବାବା, ତମେ ମତେ ଏମିତି କଣ ଦେଖୁଛ?
ମୁଁ ଦେଖୁଛି ତମେ ଭୁଲ ନା ମୋ ଆଖି।
ତମ ଆଖି ଭୁଲ। ଲଣ୍ଡନରେ ରହି ତମେ ସବୁ କିଛି ଭୁଲି ଯାଇଛ। ଆରେ ବାବା, ତମେ ଗାଉଁଲି ପରିବେଶକୁ ଭଲ ପାଅ ବୋଲି ଏ ଦେଖୁନ, ମୁଁ କେମିତି ଗାଉଁଲି ଭଳି ଶାଢ଼ୀ ପିନ୍ଧିଛି ଆଉ ମଥାରେ ବି ଗଜରା ବି ମାରିଛି। ଚନ୍ଦନ, ଆରେ କଣ ହେଇଛି ତମର? କଣ ସବୁ କଥା ଭୁଲି ଯାଇଛ? ଲଣ୍ଡନ ଗଲା ପରେ ତମେ ସବୁ କଥା ଭୁଲି ଯାଇଛ, ଆମ ପ୍ରେମ, ଆମ ସ୍ୱପ୍ନ। ଚନ୍ଦନ, କଣ ଏମିତି ମତେ ବୁଲି ବୁଲି ଦେଖୁଛ?
ଲଣ୍ଡନ ଟ୍ରାଡିସନ ସବୁ କିଛି ଚେଞ୍ଜ କରିଦେଇ।
ଚନ୍ଦନ!
ଆରେ ଲଣ୍ଡନ ଟ୍ରାଡିସନରେ ଏମିତି ଶାଢ଼ୀ ପିନ୍ଧାଯାଏ?
ମାନେ?
ଯେତେ ଛୋଟ ଡ୍ରେସ୍ ପିନ୍ଧିବ ତମେ ସେତେ ସୁନ୍ଦର ଦେଖାଯିବ। ଆରେ ଲଣ୍ଡନ ତମ ଫ୍ରେଣ୍ଡ ମାନେ ଏତେ ସ୍ମଲ୍ ଡ୍ରେସ୍ ପିନ୍ଧନ୍ତି ଯେ ତମେ ତାକୁ ଦେଖିପାରିବନି। ସୋ ତମ ପାଇଁ ମୁଁ ଗୋଟେ ମିଡି ସ୍କର୍ଟ ନେଇ ଆସିଛି। ନିଅ, ଏ ଡ୍ରେସଟା ପିନ୍ଧ, ନିଅ।
ନା ଚନ୍ଦନ, ନାଇଁ। ପାଶ୍ଚାତ୍ୟ ସଭ୍ୟତାର ପୋଷାକ ମୁଁ ପିନ୍ଧି ପାରିବିନି। ସେ ଡ୍ରେସ୍, ସେ ଆଟାଚ ଭିତରେ ଥାଉ। ଦେଖାଅନି ତମେ ମତେ ସେ ଡ୍ରେସ୍।
ଏଇଟା ହଉଛି ଇଣ୍ଡିଆନ ମାନଙ୍କର ଗୋଟେ ଉତ୍ତମ ପୋଷାକ। ଆରେ ଲାଇଫ ଏନ୍ଜୟ କର, ଟଙ୍କା ରୋଜଗାର କର।
ପ୍ଲିଜ ଚନ୍ଦନ, ପ୍ଲିଜ ଚନ୍ଦନ, ପ୍ଲିଜ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ଆରେ ମୁଁ ଏଇ ଡ୍ରେସ୍ ପିନ୍ଧିଲେ ବାବା ମତେ ଖରାପ ଭାବିବେ, ଆମ ସମାଜ ମତେ ଗ୍ରହଣ କରିବନି। ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଆରେ ସେଇଥିପାଇଁ ତ କହୁଛି, ଟଙ୍କା ରୋଜଗାର କର, ଲାଇଫ ଏନ୍ଜୟ କର, ଲାଇଫକୁ ଏନ୍ଜୟ କର।
ମତେ ତ ଲାଗୁଛି ତମେ ମୋ ଚନ୍ଦନ ନୁହଁ, ତମେ ହଉଛ ମୋ ଚନ୍ଦନର ପ୍ରେତ ଆତ୍ମା। ମୋ ଚନ୍ଦନ ଗାଉଁଲି ପରିବେଶକୁ ଭଲ ପାଆନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ସେ ଘୃଣା କରନ୍ତି।
Wrong darling, you are wrong. ଆରେ ମୁଁ ଯେତେବେଳେ ଲଣ୍ଡନରେ ରହିବା ପାଇଁ ସ୍ଥିର କରିସାରିଛି, ଓଡ଼ିଶା ଟ୍ରାଡିସନ କଥା ଚିନ୍ତା କରିବି କାହିଁକି?
ତମରେ ତମେ ମୋ କଥା ବି କେବେ ଚିନ୍ତା କରିନ।
ଏକ୍ଜାକ୍ଟଲି। ଆରେ ଚିନ୍ତା କରିଛି ବୋଲି ତ ତମ ପାଇଁ ଏ ଡ୍ରେସଟା ନେଇ ଆସିଛି। ତମେ ଏଥର ଏ ଡ୍ରେସ୍ ପିନ୍ଧିବା ଅଭ୍ୟାସ କର, ଲଣ୍ଡନ ଟ୍ରାଡିସନ ବିଷୟରେ ଜାଣ।
ଚନ୍ଦନ, ଦେଇଥିବା କଥା କଣ ଭୁଲିଗଲ? ଗଲାବେଳେ ତ ମତେ କହିଥିଲ, ଶ୍ରେୟା, ମୁଁ ଲଣ୍ଡନରୁ ଫେରିଲା ପରେ ତମର ମୋର ମ୍ୟାରେଜ ହବ, ଆମେ ଏଇ ଓଡ଼ିଶାରେ ରହିବା, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀକୁ ଆମେ ଦି ଜଣ ହ୍ୟାଣ୍ଡେଲ କରିବା। ଦେଇଥିବା ପ୍ରତିଶ୍ରୁତି କଣ ଭୁଲିଗଲ?
ଦେଇଥିବା ପ୍ରତିଶ୍ରୁତି ମୁଁ କେବେ ଭୁଲିନି। କଥା ଦେଇଛି ମାନେ ତମକୁ ନିଶ୍ଚୟ ମ୍ୟାରେଜ କରିବି, ହେଲେ ସବୁଦିନ ପାଇଁ ନୁହେଁ।
ମାନେ?
5 ବର୍ଷ ପାଇଁ ମୁଁ ତମକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି, ଆଉ କଣ୍ଟ୍ରାକ୍ଟ ସରିଗଲା ପରେ ତମକୁ ଟଙ୍କା ଦେଇ ମୁଁ ଏଷ୍ଟାବ୍ଲିଶ କରିଦେବି।
ନା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ଆରେ ଲଣ୍ଡନ ରହିବା 5 ବର୍ଷ ଭିତରେ ମୁଁ ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡକୁ ଏମିତି କଣ୍ଟ୍ରାକ୍ଟ ମ୍ୟାରେଜ କରି ଛାଡ଼ିଛି।
ଚନ୍ଦନ,
ସେମାନେ ତମ ଭଳି ଏମିତି ପୁଅର ଫ୍ୟାମିଲିର ଝିଅ ନୁହନ୍ତି, ଗୋଟେ ଗୋଟେ କମ୍ପାନୀର ଓନର ସେମାନେ।
ଚନ୍ଦନ, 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 ତମେ କଣ କହୁଛ? ତମେ ଜାଣିପାରୁଛ ତ?
ଚିନ୍ତା କର, 5 ବର୍ଷ ପାଇଁ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବ ନା ଆଉ କାହାକୁ ବାହା ହେଇ ସୁଖର ସଂସାର କରିବ?
ନାଇଁ ଚନ୍ଦନ, ତମେ ମୋ ପ୍ରେମ, ତମେ ମୋ ସ୍ୱପ୍ନ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଶ୍ରେୟା, ଆରେ କଣ ଯେ କହିବି ତୋତେ, ତମମାନଙ୍କୁ ମୁଁ ସେପଟେ ଅପେକ୍ଷା କରିଛି, ଅଥଚ ତମମାନଙ୍କର ଗପ ସରୁନି।
ମୋ ଗପ ଆଉ ସରିବନି ବାବା, ମୋ ଗପ ଗୋଟେ ଅସରନ୍ତି ଗପ ପାଲଟି ଯାଇଛି।
ପ୍ରେମା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କମା? କଣ?